ଗ୍ରହର ଜ୍ୟୋତି କେତେବେଳେ 100% ପଜିଟିଭ ନଥାଏ, କେତେବେଳେ 100% ନେଗେଟିଭ ନଥାଏ, ହେଲା। ଏବେ ଧରାଯାଉ ମକର ରାଶି ଉପରେ ଶନି ମଙ୍ଗଳର ୟୁତି ଅଛି, ପଞ୍ଚଗ୍ରହ କୂଟ ଅଛି, ହାଇ ଏନର୍ଜି ମକର ରାଶି ମକର ଲଗ୍ନକୁ ମିଳିବ, ହେଲା। ଓକେ, ଠିକ। ଏବେ ରେଜଲ୍ଟଟା ଦେଖେ। ସେଇଠି ଯୋଉ ଗଣ୍ଡେଶ୍ୱରୀ ଅଛନ୍ତି, ସେ ଗଣ୍ଡେଶ୍ୱରୀଙ୍କର ଫିଜିକାଲ ପ୍ରୋବ୍ଲେମ କାଲି ଦେଖିଥିବୁ ରାତିରେ ବୋଧେ ପ୍ରାୟ 10ଟା 11ଟା ଯାଏ ରହିଲା। କେମିତି ଲାଗୁଛି, କ'ଣ ଲାଗୁଛି, ପାଗଳ ଲାଗୁଛି, ଭୂତ ଧରିଲାଣି, କ'ଣ ହେଲାଣି, ନାଇଁ କି? ଆଚ୍ଛା, ମକର ରାଶି ବାଲାଙ୍କୁ ଏବେ ଯଦି ଦେଖିବୁ, they are in depression. ଆଚ୍ଛା, କ'ଣଟା କାଇଁ?
ଡିପ୍ରେସନ ତ ଜଣା ହିଁ ପଡେନି।
ହଁ, ନାଇଁ, ଜଣା ପଡ଼େନି, ସେଟା ତାଙ୍କର ସାଧନାର ପରାକାଷ୍ଠା ଅଟେ।
ଦେଖାନ୍ତିନି।
ହଁ, ସେଟା ସେଇଟା ସାଧନାର ପରାକାଷ୍ଠା ଅଟେ।
ଦେଖାନ୍ତିନି।
କିନ୍ତୁ ବି ପ୍ରାକ୍ଟିକାଲ ଅନ୍ this ଯେ ଉର୍ଜା ହାଇ ହେଲା। ଏବେ ଯେଉଁମାନେ ଶନି ମଙ୍ଗଳ ଜ୍ୟୋତିର ଯେତେକ ଜାତକ ଥିବେ, ତାଙ୍କର ଏବେ ହେଭି ହାଇ ଉର୍ଜା ଫ୍ଲୋ ହେଇଯିବ, ହେଲା। ଏବେ ଏନର୍ଜି ଫ୍ଲୋ ହେଲେ ସେମାନେ ୟା ତ ମାରପିଟ, ଝଗଡ଼ା, ଟେନସନକୁ ନେବେ ଯିବେ, କିମ୍ବା ସେ ଏନର୍ଜିଟାକୁ ବୁଝିକି ଯଦି ପଜିଟିଭ ୱେରେ କନଭର୍ଟ କରିକି ନିଜକୁ କର୍ମବ୍ୟସ୍ତ ଏବଂ ସାଧନା ତପସ୍ୟାରେ ଲଗେଇବେ, ତାହେଲେ ଏଇ ଯେଉଁ 45 ଦିନରୁ 90 ଦିନର ବର୍ତ୍ତମାନ କଞ୍ଜକ୍ସନ୍ ହେବ, ସେମାନେ ବହୁତ ଉନ୍ନତି କରିପାରିବେ, ହେଲା। ସେଇ ଜ୍ୟୋତି ଗୋଟେ ନେଗେଟିଭ ଫଳ ଦେବ, ସେଇ ଜ୍ୟୋତି ଗୋଟେ ପଜିଟିଭ ଫଳ ଦେବ। ଯେମିତି ସେ ମହାପୁରୁଷ କାଳିଆ ବାମଣକୁ କହିଦେଲି ଯେ ଏଇଟା ରାହୁ ଆଉ ବୁଧ, ଏଇଟା ଗୋଟେ ଜଡ଼ ବୁଦ୍ଧି ଦୁର୍ଯୋଗ ଅଟେ, ହେଲା। ସେଟା ଗୋଟେ ପାର୍ଟ ଅଟେ ନା। ସେଟାର ଯଦି ନେଗେଟିଭ ଫଳ କୁହାଯିବ, ଯିଏ ଅତି ବଡ଼ ବଡ଼ କରେଇବ, ବିନା ଫାଲତୁର ଯୋଉ କଥାର ନାହିଁ ସେଇ କଥାଟାକୁ ବୁଦ୍ଧିରେ ତାର ପଶିବ ଯୋଉଟା, କିନ୍ତୁ ତାର ପଜିଟିଭ ପାର୍ଟ ଏଇଟା ଅଛି ଯେ ଯୋଉଟା ଅନ୍ୟମାନଙ୍କୁ ଦେଖାଯିବନି, ସେଇଟା ତାକୁ ଦେଖାଯିବ। ନେଗେଟିଭ
ତାର ଅଛି ବିଲକୁଲ ପଜିଟିଭ ପାର୍ଟ। ବହୁତ କାମ ଆସିଲା ଭିତରେ ବହୁତ ଲୋକଙ୍କ ସହିତ ଭଲ କନେକ୍ସନ ବନେଇ ପାରିବେ ଏଇ ଯୋଉ
ସେଇଟାକୁ କହନ୍ତି ପ୍ରଗଳ୍ଭ, ବୁଝିହେଲା? ସିଏ ଯଦି କହି ଚାଲିଲା, କାହାର ବୋପାର ଦମ ନାହିଁ ତା ଆଗରେ ମୁହଁ ଚଲେଇବା ପାଇଁ।
ସେଇ ତ ମତେ ଇରିଟେସନ।
କହି ଚାଲିଲା ମାନେ କହି ଚାଲିଲା ମାନେ କହି ଚାଲିଲା ମାନେ କହି ଚାଲିଲା ମାନେ କହୁ ହିଁ ଥିବ, ତାକୁ କେହି ରୋକି ହିଁ ପାରିବେନି।
ଆଉ ତାକୁ ବଡ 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 ବଡ।
ତାର ପଜିଟିଭ ପାର୍ଟଟା କ'ଣ ନା, ରାହୁ ଯୋଉଠି ବସେ ବା ଯାହା ସହିତ ବସେ, ତାକୁ ଏମ୍ପ୍ଲିଫାଏ କରିବ ବା ବିସ୍ତାର କରିବ ବା ଭବିଷ୍ୟତମୁଖୀ କରିବ, ଫ୍ୟୁଚରିଷ୍ଟିକ କରିବ, ହେଲା। ତ ବୁଦ୍ଧି ଫ୍ୟୁଚରିଷ୍ଟିକ। ଯଦି ପଜିଟିଭ ଦିଅନ୍ତା, ତାହେଲେ ବହୁତ ପଜିଟିଭ ଦିଅନ୍ତା। ଯଦି ନେଗେଟିଭ ଦେବ ତ ବହୁତ ନେଗେଟିଭ ଦେଇଦେବ। ସେଇଠି ଲିମିଟେସନ ନାହିଁ, ଅନଲିମିଟେଡ।
ତାକୁ ଗୋଟେ
ସେଇଟା ହେଲା ଯେ ରାହୁ ବୁଧ ଖରାପ ଜ୍ୟୋତି ନୁହଁ, ଜଡ଼ ବୁଦ୍ଧି ଜରୁର, କିନ୍ତୁ ଜଡ଼ ବୁଦ୍ଧି ସହିତ ଏମ୍ପ୍ଲିଫାଏ ବି କରିବ ବୁଦ୍ଧିକୁ ଆଉ ବାଣୀକୁ। ଆଉ ସେଇଟାରେ ନା ସିଏ ଭଲ ନେତା ଗୋଟେ ହେଇପାରିବ, ସେ ତା ଦ୍ୱାରା ଭଲ ଭାଷଣ ଦେବାର କାପାସିଟି ବି ବନେଇ ପାରିବ। କିନ୍ତୁ ସେ ରାହୁଟାକୁ ଯଦି ପାୱାର, ରାହୁରୁ ଯଦି ଯୋଉ ନେଗେଟିଭ ଏନର୍ଜି ଆସୁଛି ସେଇଟାକୁ ବୁଝିବ ଆଉ ତାକୁ ପଜିଟିଭରେ କନଭର୍ଟ କରିଦେଇ ପାରିବ, ତେବେ କରିବ। ଆଉ ରାହୁକୁ ଯଦି ବିଗାଡ଼େଇ ଦେଲା ସେଇଠି ବସିକି, ତାହେଲେ ତ ସିଏ ତାକୁ ବାଚାଳ ବନେଇବ ଆଉ ପାଗଳ ଭଳିଆ ବିନା ଫାଲତୁର କଥା କହିବ, ଆଉ ସେଇଟାରେ ତାର ଲସ୍ ହବ। ତ ସେମ୍ ଯୋଉ ଗ୍ରହ ଖରାପ ଦିଏ, ସିଏ ଭଲ ବି ଦବ। ସେଇଟା ତମ ଉପରେ ରହିଲା, ବୁଦ୍ଧି ଲଗେଇକି ତମେ ଯଦି କରିପାରିବ। କିନ୍ତୁ ଜେନେରାଲି ଯଦି ଏମାନେ ଥରେ ଡାଉନ୍ ଲାଇନକୁ ପଳେଇଗଲେ, ତାପରେ ଯଦି ପଜିଟିଭକୁ ଯଦି ଗଲେ ତ ବହୁତ ପଜିଟିଭ କରିବେ, ନେଗେଟିଭ ଗଲେ ତ ବହୁତ ନେଗେଟିଭ କରିବେ। ବଟ୍ ଫଳ ବି ଭଲ ଭଲ ଅଛି।
ନେଗେଟିଭ ଇଏରେ।
ନେଗେଟିଭଟା ବି କହିଲି, ପଜିଟିଭ ବି କହିଲି। ଯଦି ଜଣେ ଖାଲି ନେଗେଟିଭଟା ଧରିବ ଯେ ନାଇଁ, ଜଡ଼ ବୁଦ୍ଧି ମାନେ ମୂର୍ଖ, ନାଇଁ, ଜଡ଼ ବୁଦ୍ଧି ମାନେ ମୂର୍ଖ ନୁହଁ। ଜଡ଼ ବୁଦ୍ଧିଠୁ ଭଲ ଭଲ କାମ କେହି କରିପାରିବେନି। କାହିଁକିନା ସେମାନେ ଯୋଉଟା ଧରିଲେ ସେଟା ଧରିଲେ, ମିଟିଂରେ ସମସ୍ତେ ପଳେଇଥିବେ, କିନ୍ତୁ ଲାଷ୍ଟରେ ଚେୟାର ଉଠେଇବା ପାଇଁ ସେ ଥିବ। କ୍ୱାଲିଟି ୟାଙ୍କର ଥାଏ, ମାନେ ଯୋଉ ବୁଦ୍ଧିଟା ଥରେ ବ୍ରେନରେ ଇନ୍ କରିଗଲା, ସେ ଆଉଟ୍ ହବନି। ଆଉ ସେଟାକୁ ସେମାନେ ବହୁତ ବିସ୍ତାର କରିଦେଇ ପାରିବେ। ମାନେ ଧରାଯାଉ ତାଙ୍କୁ ଧାଡ଼ି ଦେବୁ, ସେମାନେ ମାଡ଼ିଯିବେ। ଗୋଟିଏ ଶବ୍ଦ କହିବୁ, ସେ ଶବ୍ଦକୁ 15 ପ୍ରକାର କରିକି ମାନେ 100 ପ୍ରକାର ବ୍ୟାଖ୍ୟାନ କରିଦେଇବାର କ୍ଷମତା ବାଣୀ ମାଧ୍ୟମରେ ରହିବ।